Jagannath, good evening, welcome to Odia Vlogs by Madhusmita. ଆଜି ଆମେ ଦୁଇ ଜଣ ଯାକ କିଚେନ୍ରେ, ମାନେ ଆଜି ଗୋଟେ ରାଣ୍ଡମ୍ ବ୍ଲଗ୍ ମୁଁ ସୁଟ୍ କରୁଛି। କିଛି ବି ପ୍ଲାନିଂ ମୋର ନଥିଲା। ଟାଇମ୍ ଆସିକି ହେଲାଣି 8:30। ଏବେ ଭାବିଲୁ କି ଚାଲ ଗୋଟେ ଯେହେତୁ ନୂଆ ଜିନିଷଟେ ବନଉଛୁ, ଆପଣମାନଙ୍କ ସହିତ ସେୟାର କରିବି। ବେଳେବେଳେ ଏମିତିଆ ଲାଗେ ନା କି ପଣ୍ଡାବାବୁ କେବେ ବି ରୋଷେଇ ଘରକୁ ଆସିନଥାନ୍ତି। ସେ କିଛି ମାନେ ଯଦି ବନେଇବେ କିଛି ନିଜ ହାତରେ ୟୁନିକ୍ ଜିନିଷ, ନହେଲେ ମୁଁ କିଛି ଯଦି ୟୁନିକ୍ ଜିନିଷ ବନଉଛି, ତାହେଲେ ସେ ସାଥ ଦେବା ପାଇଁ ଆସନ୍ତି। ଆଜି ତାଙ୍କର ଇଚ୍ଛା ହେଇଥିଲା କି ମୁଢ଼ି ମୁଆଁ, ତା ସହିତ ମଖାନା ଆଡ଼୍ କରିକି ଗୋଟେ ମୁଆଁ ପ୍ରସ୍ତୁତ କରିବା, ଯେଉଁଟାକି ସିଏ ବହୁତ ଭଲ ପାଆନ୍ତି ଆଉ ଆମ ଘରେ ମଧ୍ୟ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ବି କ୍ୟାମେରା ଉଠାଏ ନା, ଆନ୍ସି ଆସିଯାଏ ମୋ ମୋବାଇଲ ଧରିକି କି ତା ବାପାଙ୍କ ଫୋନ୍ ଧରିକି ଆସିଯାଏ, କହିକି ମୁଁ ସବୁବେଳେ ଏମିତି ଭିଡ଼ିଓ ବନେଇବି। ତ ତାକୁ ଦେଖିକି ଆମେମାନେ ବହୁତ ହସୁଥିଲୁ। ତାପରେ ପଣ୍ଡାବାବୁ ଆଡ଼୍ କରିଦେଇଥିଲେ ଏଇଠି ଚପ୍ କରିକି ଗୁଡ଼, ମୁଢ଼ି ଆଉ ଆମର ଯେଉଁ ମଖାନାକୁ ମୁଁ ଟିକେ କ୍ରଞ୍ଚି କରିବା ପାଇଁ ଏୟାର ଫ୍ରାୟରରେ ପାଖାପାଖି 8 ମିନିଟ୍ 180 ଡିଗ୍ରୀରେ ତାକୁ ଏୟାର ଫ୍ରାଏ କରିଦେଇଥିଲି, ଯେଉଁଥିରେ କି ବହୁତ ବଢ଼ିଆ କୁରକୁରା ହେଇଯାଇଥିଲା। ମୁଢ଼ି ଗୁଡ଼ା ଆକ୍ଚୁଆଲି ବହୁତ ଦିନ ରହିଯାଇଥିଲା, ଟିକେ ମାନେ ସଗି ସଗି ହେଇଯାଇଥିଲା, ତାକୁ ବିଲକୁଲ ବି ଖାଇ ହେଉନଥିଲା। ବଟ୍ ଏମିତିଆ କରିଦେଲା ପରେ ମୋତେ ତ ବିଶ୍ୱାସ ହିଁ ହେଲାନି, ପୁରା ଏତେ ବଢ଼ିଆ ମାର୍କେଟ ପରିକା କୁରକୁରା ହେଇଗଲା, ପୁରା ଫ୍ରେଶ୍ ମୁଢ଼ି ପରିକା ଲାଗୁଥିଲା। ତ ତାପରେ ଏଇଠି ଆମେ ଗୁଡ଼ ପକାଇଦେଲୁ। ଗୁଡ଼ ପାଖାପାଖି ଗୋଟେ ବଡ଼ ବାଉଲରେ ମାନେ ଗୁଡ଼ଟାକୁ ପୁରା ଚପ୍ କରିକି ପକାଇଦେଲୁ, ଯାହାଫଳରେ କି ସେ ଇଜିଲି ମେଲ୍ଟ ହେଇଗଲା। ମେଲ୍ଟ ହେବା ପାଇଁ କୌଣସି ପ୍ରକାର ପାଣି ୟୁଜ୍ କରିବେନି, ଘିଅ ୟୁଜ୍ କରିବେନି, ମୁଁ କିଛି ବି ୟୁଜ୍ କରିନି, ଜଷ୍ଟ ଗୁଡ଼ ପକେଇଲି। ସେ ମେଲ୍ଟ ହେଇଗଲା ପରେ ଏଇଠି ଯେଉଁ ମଖାନା ଆଉ ଆମର ମୁଢ଼ିକୁ ମୁଁ ଏୟାର ଫ୍ରାଏ କରିକି ରଖିଦେଲି, ତାକୁ ମୁଁ ପକାଇଦେଲି। ଏଇ ପ୍ରୋସେସ୍ଟା ନା ଟିକେ ସହଜ, ବଟ୍ ଆ ପରେ ଯେଉଁ ପ୍ରୋସେସ୍ଟା ସେଇଟା ବହୁତ କଷ୍ଟ, କାହିଁକିନା ଗରମ ଗରମ ହିଁ ଆପଣଙ୍କୁ ପୁରା ସେପ୍ ଦେବାର ଅଛି। ତ ସେଥିପାଇଁ ଆଉ ଏଇଟା ହେଉଛି ଆମର ଓଡ଼ିଶା ମୁଢ଼ି, ଯେଉଁଥିରେ କି ଆମେ ମାନେ ମୁଢ଼ି ବହୁତ ସାରା ନେଇକି ଆସିଥିଲୁ, ବଟ୍ ତାକୁ କେତେ ଦିନ ଏମିତି ଝାଲମୁଢ଼ି ଏଇସବୁ କରିକି ଖାଇଲୁ। ତାପରେ ଛତୁଆରେ ମୁଁ ମିଶେଇଲି। ତାପରେ ବହୁତ ସାରା ରହିଯାଇଥିଲା, ସଗି ସଗି ହେଇଯାଇଥିଲା ବୋଲି କିଏ ଖାଉନଥିଲେ। ବଟ୍ ଏବେ ଯେହେତୁ ମୁଆଁ ପ୍ରସ୍ତୁତ କରିଦେଲୁ ନା, ବହୁତ ବଢ଼ିଆ ସେ ହେଇଗଲା। ଏଇଠି ମୁଁ ମୋର ଡ୍ୟାନ୍ସିଂ ପୋଜିସନ୍ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଏତେ ଗରମ ଥିଲା, ମାନେ ବହୁତ ଗରମ ଥିଲା। ମୁଁ ମୁଢ଼ି ସେ ଯେଉଁ ମୁଆଁ ପ୍ରସ୍ତୁତ କଲାବେଳକୁ ମୁଢ଼ି ଗୁଡ଼ା ଗୁଡ଼ର ଜାଣିଛନ୍ତି ଗରମଟା କେତେ ବାଧେ, ବଟ୍ କେମିତି କ'ଣ କରିକି କରିଦେଲି। ମୋର ହାତ ବି ଫୋଟକା ହେଇଯାଇଥିଲା। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସମସ୍ତେ ମାନେ ଆମ ଛୁଆମାନେ ବି ବହୁତ ବଢ଼ିଆ ସେ ଖାଇଲେ, ବହୁତ ବଢ଼ିଆ ଲାଗିଲା। ଏବେ ତ ଆଉ ସେ ମୁଆଁ ନାହିଁ, ପାଖାପାଖି 15ଟା 17ଟା ମୁଆଁ ହେଇଥିଲା, ବଟ୍ ସରିଗଲାଣି। ଏଗେନ୍ ପଣ୍ଡାମଙ୍କର ଡିମାଣ୍ଡ ଅଛି କି କରିବା ବୋଲି କହିକି, ବଟ୍ ଏଇସବୁ କାମ ପାଇଁ ନା ପାର୍ଟନରମାନଙ୍କର ସହାୟତା ନିହାତି ଭାବରେ ରହିବା ଦରକାର, ହଁ କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ସବୁବେଳେ ମାନେ କରିଦେଉଥିଲି, ବଟ୍ ଏବେ ଆନ୍ସି ହେବା ପରେ ନା ମୋତେ ସାହସ ପାଉନି। ମୁଁ ତାଙ୍କୁ ହିଁ ଟାଣି ଆଣିକି କହେ କି ଟିକେ ହେଲ୍ପ କର, ମୁଁ କରିଦେବି। ତ ସିଏ ତ ଆଜି ସେଇ କାମରେ ଲାଗିଥିଲେ। ଆଉ ଆମେ ଚିକି ବି ବନେଇଥିଲୁ, ମାନେ ଆମର ଗୁଡ଼ ଚିକି, ଯେଉଁଟାକି ରାଶିରେ ବନଉଥାଏ। ତ ମୋ ହାତ ଯେହେତୁ ଗରମ ଗରମ ପୁରା ଫୋଟକା ହେଇଯାଉଥିଲା, ପଣ୍ଡା ମୁଁ କହୁଥିଲି କି ନ ଖାଇବ ଯଦି ମୁଁ ଆଉ କେବେ ବି ବନେଇବିନି। ସେ ହସୁଥିଲେ ଏଇଠି। ତ ଫଟାଫଟ ସେ ଆମେମାନେ ଏଇଠି ମୁଆଁ ସବୁ ବନେଇକି ରେଡ଼ି କରିଦେଇଥିଲୁ। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ କି ମୋର ୱେଟ୍ ଲସ୍ ଜର୍ଣ୍ଣିର କ'ଣ ହେଲା। ଦେଖନ୍ତୁ, ୱେଟ୍ ଲସ୍ ଜର୍ଣ୍ଣି ତ ବହୁତ ବଢ଼ିଆ ସେ ଚାଲିଛି, ବଟ୍ ସତ କହିବାକୁ ଗଲେ ଯେଉଁ 15-18 ଦିନରେ ମୋତେ ଯାହା ରେଜଲ୍ଟ ମିଳିଲା, ସେଇଥିରେ ମୁଁ ବହୁତ ଖୁସି। ରେଜଲ୍ଟ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିଥିଲି। ପୁରା 18 ଦିନ ଯାଏ ମୁଁ ପୁରା ସିନ୍ସିୟରଲି ଭାବରେ ମୋର ଜର୍ଣ୍ଣି ଫଲୋ କଲି। ତାପରେ ମୁଁ ଏବେ ଟିକେ ଟିକେ ରାଇସ୍ ଖାଉଛି, ରୁଟି ଖାଉଛି, କାହିଁକିନା ଲୋ କାର୍ବ ଯଦି ଡାଇଟ୍ ନେଉଛନ୍ତି ନା, ତାହେଲେ ଆପଣମାନଙ୍କୁ ରେଜଲ୍ଟ ବହୁତ ବଢ଼ିଆ ମିଳେ। ଆପଣମାନଙ୍କର ବଡ଼ିରେ ଯାହା ବି ଏକ୍ସେସ୍ ଫ୍ୟାଟ୍ ଥାଏ, ସେଇ ସବୁ ଲୁଜ୍ ହେଇଥାଏ। ତ ସେଇ ସବୁ କଲା ପରେ ମୋତେ ଯେହେତୁ ମୋର ଟାର୍ଗେଟ୍ ଯାହା ବି ଥିଲା ସେଇ ରେଜଲ୍ଟ ମିଳିଲା, ତ ମୁଁ କହିଲି କି ନାଇଁ, ଏବେ ମୋର ୱେଟ୍ ଲସ୍ ଜର୍ଣ୍ଣି ଚାଲିବ, ବଟ୍ ସ୍ଲୋ ପ୍ରୋସେସ୍ରେ ଚାଲିବ, ଯେମିତିକି ମୁଁ ସବୁ ଖାଇକି, ମାନେ ଭାତ ରୁଟି ସବୁ ଖାଇକିନା ୱେଟ୍ ଲସ୍ କରିବି। ତ ସେଇଟା ପାଇଁ ମୋର ସବୁ ଚାଲିଥିଲା। ମା ଆସିଛନ୍ତି ଯେହେତୁ ଘରକୁ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ତ ମା ଆସିଛନ୍ତି, ତ ସେଥିପାଇଁ ଆମ ଘରେ ଏବେ ବିନା ପିଆଜ ରସୁଣ ସବୁ ଚାଲିଛି, ମାନେ ରୋଷେଇବାସ ସବୁ ଯାହା ବି ହେଉଛି ସବୁ ଠାକୁରଙ୍କ ଭୋଗ ହେଇକି ହେଉଛି। ତ ମୋତେ ସବୁବେଳେ ଲାଗେ କି ମୁଁ ସବୁ ଜିନିଷ ଗୁଡ଼ା ବହୁତ ସାତ୍ୱିକ ଭାବରେ ବନଉଛି, ଯାହାଫଳରେ କି ଠାକୁରଙ୍କୁ ପୂଜା ହେଇକି ଆମେମାନେ ଖାଉଛୁ। ନର୍ମାଲି ଏଇସବୁ ଡେଜ୍ରେ ତ ଆମେମାନେ ନର୍ମାଲ୍ ଯାହା ବି ରୋଷେଇ କରନ୍ତି ଖାଇଦେଉ, ବଟ୍ ଏମିତି ପୂଜାପୂଜି ଦିନ ଗୁଡ଼ାରେ ଆମେ ଯେମିତି ସାତ୍ୱିକ ଭୋଜନ କରୁନା, ଭଲ ବାସନକୁସନରେ ବିନା ପିଆଜ ରସୁଣରେ ରୋଷେଇ କରିକି ଖାଉ, ତ ସେମିତିଆ ହିଁ ମୋତେ ଫିଲ୍ ହେଉଥିଲା। ଫଟାଫଟ ସେ ଏଇଠି ଗୋଟେ ଘାଣ୍ଟ ତରକାରୀ ମୁଁ ବନେଇ ଦେଉଛି। ତ କୁକର୍ରେ ହିଁ ପୁରା ସବୁ ଗୁଡ଼ାକୁ ମିଶେଇକି, ପରିବା ଗୁଡ଼ାକୁ ମିଶେଇକି ଗୋଟେ ସିଟି ଲଗେଇଦେବି, ଯାହା ବି ମସଲା ଫସଲା ପକେଇକି। ତା ସହିତ ମୁଁ ଭାତ ବନେଇଛି। ଭାତ ହେଇଗଲା ପରେ ଆମର ପୂଜା କରିଦେବେ, ତାପରେ ଆମେ ସମସ୍ତେ ଖାଇବୁ। ମାଆଙ୍କୁ ଆଉ ପଣ୍ଡାଙ୍କୁ ନା ସେ ଯେଉଁ ଗୋବର୍ଦ୍ଧନ ଛଟା, ମାନେ ଆମେ ଯେଉଁଟାକୁ ଗୁଆଁର କହୁ, ଗୁଆଁର ଆଳୁ ଟମାଟୋ ଦେଇକି ଝୋଳ ବହୁତ ପସନ୍ଦ। ବଟ୍ ମୋତେ ଏତେ ସତ କହିବାକୁ ଗଲେ ପସନ୍ଦ ନାହିଁ, ମୁଁ ଖାଏନି, ମୋତେ ଏତେ ଖାସ୍ ଲାଗେନି। ଯେହେତୁ ମାଆଙ୍କୁ ବହୁତ ପସନ୍ଦ, ସେଥିପାଇଁ ମାଆଙ୍କ ପାଇଁ କୁକର୍ରେ ବନେଇ ଦେଇଥିଲି। ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି, ମୁଁ ଟିକେ ତ ଟେଷ୍ଟ ହିଁ କରିଥିଲି। ତାପରେ ଏଇଠି ମୁଁ ବନଉଛି ତାଙ୍କ ପାଇଁ ଗୋଟେ କୋବିର ପକୁଡ଼ି ଟାଇପ୍ର, ମାନେ ଆମେ କଟଲେଟ୍ ସେଇଟାକୁ କହିପାରିବା, ପକୁଡ଼ି କହିପାରିବା। ତ ଏଇଠି ବେସନ, ତା ସହିତ ଟିକେ ଚାଉଳ ଗୁଣ୍ଡ, ତାପରେ ରାଶି, ସବୁ ପ୍ରକାର ମସଲା, ଟିକେ ଆରାରୁଟ୍ ପକେଇକି ଭଲସେ ତାକୁ ଗୋଳେଇ ଦେଲି। ତାପରେ ଏବେ ଟିକେ ଜଷ୍ଟ କଡ଼େଇରେ ଅଏଲ୍ ନେଇକି ତାକୁ ସେଲୋ ଫ୍ରାଏ ଟାଇପ୍ର ମୁଁ କରୁଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସେଲୋ ଫ୍ରାଏ ଯେହେତୁ କରୁଛି, ସେଥିପାଇଁ ଟିକେ ଏଇଠି ପିଠା ଟାଇପ୍ର ଟିକେ ସେପ୍ ଦେଇଛି, ନହେଲେ କଟଲେଟ୍ ଯେଉଁଟାକି ମାର୍କେଟରେ ମିଳେ ପୁରା ପକୁଡ଼ି ପରିକା ହୁଏ। ଆଉ ଆମ ବ୍ରହ୍ମପୁର ପଟେ ଆକ୍ଚୁଆଲି କଟଲେଟ୍ ବହୁତ ମିଳେ, ବହୁତ ମାନେ ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ। ପର୍ସନାଲି ମୋତେ ବି ବହୁତ ବଢ଼ିଆ ଲାଗେ। ଯେହେତୁ ଆଜି ସବୁ ମାନେ ସମସ୍ତଙ୍କ ପସନ୍ଦର ହେଇଥିଲା, ତ ମୋ ପସନ୍ଦର କ'ଣ ମୁଁ ଖାଇବି? କାହିଁକିନା ଯେହେତୁ ଗୋଟେ ମୋର ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି, ସେଥିପାଇଁ ଯାହାହେଲେ ମଧ୍ୟ ତ ମୋତେ ମୋର ଖାଇବାକୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ମୁଁ ମୋର ୱେଟ୍ଟାକୁ ଆକ୍ଚୁଆଲି ସ୍ଲୋ ଡାଉନ୍ କରିଦେଇଛି, କାହିଁକିନା ହଠାତ୍ରେ ଯଦି ଆପଣମାନେ ସବୁ ୱେଟ୍ ଯଦି କମେଇ ଦେଉଛନ୍ତି ନା, ମୋ ଦେହରେ ମୋତେ ବହୁତ ଇଫେକ୍ଟ ମାନେ ଜଣା ପଡ଼େ, ମାନେ ମୁହଁ ପୁରା ପତଳା ହେଇଯାଏ, ରୋଗିଣା ପରିକା ଦେଖାଯାଏ ସମସ୍ତେ କୁହନ୍ତି। ସେଥିପାଇଁ ମୁଁ ମୋର ପ୍ରୋସେସଟାକୁ ଟିକେ ସ୍ଲୋ ଡାଉନ୍ କରିଦେଲି। ଯାହା ଆପଣମାନଙ୍କ ସହିତ ଡେ 18ରେ ସେୟାର କରିଥିଲି, ସେଇଟା ହିଁ ମୋର ଏବେ ମେଣ୍ଟେନାନ୍ସରେ ଚାଲିଛି। ଯେତିକି ଯାହା କମିବ ତ ବହୁତ ଭଲ କଥା, ନହେଲେ ସେଇ ୱେଟ୍ଟାକୁ ହିଁ ମୁଁ ମେଣ୍ଟେନ୍ କରିବି, ଏଇଟା ମୁଁ ଭାବିକି ରଖିଛି। ତ ସେଥିପାଇଁ ଏଇଠି ମା ବାଢ଼ି ଦେଇଥିଲେ ଆଞ୍ଜେଲ ପାଇଁ। ମା ପୂଜା କରିକି ମଧ୍ୟ ତାଙ୍କ ପାଇଁ ଖାଇବା ନେଇଗଲେ। ତାପରେ ମୁଁ ଏଇଠି ମୋର ବନଉଛି ମୋର ପ୍ରୋଟିନ୍ ରିଚ୍ ରାଜମା କରି, ଯେଉଁଟାକି ମୁଁ ଖାଇବି ଭାତ ସହିତ। ତ ବହୁତ ଅଏଲ୍, ମାନେ କମ୍ ଅଏଲ୍, ବହୁତ କମ୍ ମସଲାରେ ମୁଁ ବନାଏ, ଯେଉଁଥିରେ କି ମୋତେ ଭଲ ଲାଗେ ଖାଇବା ପାଇଁ, ନିଜ ମନକୁ ଗୋଟେ ସାଟିସ୍ଫାଏ ଲାଗେ, ହଁ, ଗୋଟେ ଜିନିଷ ମୁଁ ଖାଉଛି, ସେଇଟା ବହୁତ ଭଲ ମୋ ଦେହ ପାଇଁ ହେବ। ତ ଏଇଠି ସବୁ ପ୍ରକାର ମସଲା, ତା ସହିତ ଟମାଟୋ ରସୁଣର ପେଷ୍ଟ ଦେଇଥିଲି, ପିଆଜକୁ ଚୁନ ଚୁନ କରିକି କାଟିକି ଭାଜିଥିଲି, ଆପଣମାନେ ଦେଖିଲେ। ଲୁଣ ପଡ଼ିଛି କି ନାହିଁ ବୋଲି ମୋତେ ଟିକେ କନଫ୍ୟୁଜ୍ ଲାଗିଲା, ସେଥିପାଇଁ ଏଠି ଟିକେ ଟେଷ୍ଟ କରିକିନା ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ପାଣି ମାନେ ଯେତିକ ତା'ର କନସିଷ୍ଟାନ୍ସିରେ ମୁଁ କରିକିନା ବନେଇ ଦେଇଥିଲି ଆମର ରାଜମା କରି। ତାପରେ ଏଇଠି ଆଞ୍ଜେଲ କହିଲା କି ମାମା, ମୋତେ ଟିକେ ଆଳୁ ସିଝା ଖାଇବାର ଅଛି, ମାନେ ଆଳୁ ଚଟଣି। ତ ତା ପାଇଁ ମୁଁ ଏଇଠି ଆଳୁ ସିଝେଇ ଦେଉଛି। ଆଉ ଆମ ମାଛ ଯେହେତୁ ଷ୍ଟିମ୍ ବାଲା କ୍ୟାରେଟ୍ ଖାଏ, ତାକୁ ସେଥିପାଇଁ ଏଇଠି ଷ୍ଟିମର୍ରେ ଷ୍ଟିମ୍ କରିବା ପାଇଁ ପକାଇ ଦେଇଛି। ତ ଏଇଟା ହେଉଛି ଆଗାରର ମଲ୍ଟି କେଟଲ୍ ଷ୍ଟିମର୍, ଯେଉଁଥିରେ କି ଆପଣମାନେ ବଏଲିଂ, କୁକିଂ, ତା ସହିତ ଷ୍ଟିମିଂ ମଧ୍ୟ କରିପାରିବେ। ତିନିଟା ଯାକ ପ୍ରୋସେସ୍ ଏଟ୍ ଏ ଟାଇମ୍ ଆପଣମାନଙ୍କର ବହୁତ ବଢ଼ିଆ ସେ ହେଇଯାଏ। ତ 2 ଇନ୍ 1 ଯଦି କୁକିଂ ଚାହୁଁଛନ୍ତି, ତାହେଲେ ଏଇ ମଲ୍ଟି କେଟଲ୍ଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଆର ଲିଙ୍କ୍ ମୋତେ ଯଦି ମାଗିବେ, ତାହେଲେ ମୁଁ କହିବି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ନିହାତି ଭାବରେ ଟ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ମୁଁ ମୋର ଟିକେ ରାଇସ୍ ନେଇଥିଲି, ତା ସହିତ ନେଇଥିଲି ବହୁତ ସାରା ରାଜମା କରି। ମୋତେ ରାଜମା କରି ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ରାଇସ୍ ସହିତ ଖାଇବା ପାଇଁ। ଆଉ ଯେଉଁ ପତ୍ରକୋବି କରିଥିଲି, ସେଇଟା ମୁଁ ବିଲକୁଲ ବି ଖାଇନି, ଖାଲି ଟିକେ ଜଷ୍ଟ ଗୋଟେ ବାଇଟ୍ ଆଞ୍ଜେଲ ଖାଉଥିଲା ତାର ସେଇଥିରୁ ଖାଇଲି, କାହିଁକିନା ଗୋଟେ ଆଶା ହିଁ ମଣିଷର ଥାଏ ନା ଖାଇବା ପାଇଁ। ସେଥିପାଇଁ ମୁଁ କାଳେ ମୋ ଆଶା ମରିଯିବ, ସେଥିପାଇଁ ମୁଁ କ'ଣ କରିଥିଲି, ଟିକେ ଗୋଟେ ବାଇଟ୍ ଖାଇଥିଲି। ତ ଆପଣମାନେ ଏମିତିଆ ହିଁ ଦେଖନ୍ତୁ, ସବୁ ଲାଳସା ହେଉଛି ଜିଭର ଖେଳ। ତ ଜିଭର ଖେଳଟାକୁ ଯଦି ଆପଣମାନେ କଣ୍ଟ୍ରୋଲ୍ କରିପାରିବେ, ତାହେଲେ ଏଇ ୱେଟ୍ ଲସ୍ ଜର୍ଣ୍ଣି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ, ଯେଉଁଟାକି ମୁଁ ମୋ ପକ୍ଷରେ ଜାଣିଛି। ତ ଏଇଠି ଡାଲି ଟିକେ ଜଷ୍ଟ ଉପରୁ ପକାଇ ଦେଇଥିଲି।
ଆମେ ଆସିଛୁ ଏବେ ତଳକୁ ଆନ୍ସିକୁ ନେଇକି। ସିଏ ଦେଖୁଛୁ କେମିତି ଚାଲୁଛି। ଏଇ, ଏପଟେ ଚାଲ। ମା ସେପଟେ ଯାଉଛନ୍ତି, ସବୁ ଅଲଗା ଅଲଗା। Hello, hello. ଆଜି ମୋର ହବନି ଷ୍ଟେପ୍ କମ୍ପ୍ଲିଟ୍, ମୁଁ ଜାଣିଛି। କମ୍ପ୍ଲିଟ୍ ତ ନାହିଁ, ପଡ଼ିଗଲ। ଧୀରେ ଧୀରେ ଚାଲିଲେ ହବ ସିନା, ଦୌଡ଼ିଲେ ହବ? ଚାଲ, ସ୍ଲୋ ସ୍ଲୋ ଚାଲ, ସ୍ଲୋ ସ୍ଲୋ।
ତଳୁ ଆସୁ ଆସୁ ପାଖାପାଖି 7ଟା 15-20 ଏମିତି ହେଇ ହିଁ ଯାଏ। ତାପରେ ଫଟାଫଟ ସେ ମୋତେ ଆକ୍ଚୁଆଲି ଭୋକ ଲାଗିଯାଏ ସେ ଟାଇମ୍ରେ। ତ ମୁଁ ଫଟାଫଟ ସେ ଯାହା ଇଜି ହେଇପାରିବ ସେଇଟାକୁ ଖାଇଦିଏ। କେବେ କେବେ ରୁଟି ମଧ୍ୟ ଖାଇଦିଏ ଯଦି ବେଶୀ ଭୋକ ଲାଗିଲା, ବନେଇବା ପାଇଁ ଟାଇମ୍ ନାହିଁ। ବଟ୍ ଆଜି ଯେହେତୁ ବହୁତ ବଢ଼ିଆ ଗୋଟେ ମନରେ ରଖିଥିଲି ଗୋଟେ ରେସିପି ବନେଇବି, ସେଥିପାଇଁ ଏଇଠି ଟିକେ ବଟର୍ ଦେଉଛି। ବଟର୍ରେ ଟିକେ ପିଆଜକୁ ଭଲସେ ଟିକେ ଭାଜିଦେଲି। ତାପରେ ଟିକେ ଏଇଠି ସୋୟାବିନ୍କୁ ବଏଲ୍ କରିଥିଲି, ସୋୟାବିନ୍କୁ ମଧ୍ୟ ପକାଇଦେଲି। ତାକୁ ଭଲସେ ଟିକେ ମାନେ ଏପଟ ସେପଟ କରିକି ଭାଜିଦେବି। ସେଇଥିରେ ମୁଁ ପକାଇବି ଟିକେ ଜଷ୍ଟ ମସଲା ମ୍ୟାଜିକ୍। ମସଲା ମ୍ୟାଜିକ୍ ପକାଇକି ତାକୁ ଟିକେ ଭାଜିଲା ପରେ ନା ଯେଉଁ ସୋୟାବିନ୍ ଉପରେ ଗୋଟେ ବଢ଼ିଆ ସେ କୋଟିଂ ଆସିଯାଏ, ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ଏମିତି ଖାଲି ଆପଣମାନେ ବି ଏଜ୍ ଏ ସାଲାଡ଼ ଖାଇପାରିବେ ଦହି ମିକ୍ସ କରିକି। ସେଇଟା ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ୱେଟ୍ ଲସ୍ ଜର୍ଣ୍ଣିରେ ଯଦି ଆପଣମାନେ କରୁଛନ୍ତି ନା, ଆପଣମାନେ ଦେଖିବେ ନିଜେ ନିଜେ ହିଁ ବହୁତ ସାରା ରେସିପି ସବୁ ମନକୁ ଆସିଯାଏ। ତ ଏଇଠି ଦେଖନ୍ତୁ, ଆଉ କିଛି ମସଲା ମସଲି ନ ପକାଇକି ଯେଉଁ ସକାଳେ ମୁଁ ରାଜମା ବନେଇଥିଲି ନା, ତାର 2 ସ୍ପୁନ୍ ଖଣ୍ଡେ ପକାଇଦେଲି। ଏଇଟାକୁ ମାନେ କୋଟିଂ କରିବା ପାଇଁ ଆଉ କିଛି ବି ମୋତେ ଦରକାର ପଡ଼ିଲାନି। ବହୁତ ବଢ଼ିଆ ସେ ଟିକେ ଏପଟ ସେପଟ କରିକି ଘାଣ୍ଟିଲା ପରେ ମୁଁ ଏଇଠି ପକାଇ ଦେଉଛି ମୋର ପାଲକ ପ୍ୟୁରି, ଯେଉଁଟାକି ଟ୍ରାଏ କରିଥାଏ କି ସବୁବେଳେ ମୋ ଫ୍ରିଜ୍ରେ 2 ଦିନକୁ 3 ଦିନକୁ ଥରେ ପାଲକ ପ୍ୟୁରି ବନେଇକି ଷ୍ଟୋର୍ କରିବା ପାଇଁ, ଯେଉଁଥିରେ କି ମୋତେ ପାଲକ ସୁପ୍ ପନିର ପକାଇକି ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ସେଇଟା ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ଭଲ। ରାତିର ଡିନରଟା ସବୁବେଳେ ଟ୍ରାଏ କରନ୍ତୁ ରୁଟି ରାଇସ୍ରୁ ଟିକେ ଦୂରେଇକି ରହିବା ପାଇଁ, ଯଦି ଆପଣମାନେ ବହୁତ ଭଲ ରିଜଲ୍ଟ ଚାହୁଁଛନ୍ତି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ରାତିର ଖାଇବାଟା ସବୁବେଳେ ଲାଇଟ୍ ରଖନ୍ତୁ। ରୁଟି ରାଇସ୍ ମାନେ ଯାହାକି କାର୍ବସ୍ ଆପଣମାନଙ୍କୁ ଦରକାର, ସେଇଟାକୁ ଆପଣମାନେ ଟିକେ ଆଭଏଡ଼ ଯଦି କରନ୍ତି, ବହୁତ ବଢ଼ିଆ ସେ ରେଜଲ୍ଟ ମିଳିବ। ତ ଏଇଠି ମୁଁ ସବୁ ଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେଇଥିଲି। ଯେହେତୁ ଆଗରୁ ଲୁଣ ପଡ଼ିଥିଲା, ତରକାରୀରେ ମଧ୍ୟ ଲୁଣ ପଡ଼ିଛି, ଆଉ ଲୁଣ ପକାଇବା କିଛି ଦରକାର ନାହିଁ। ଏଇଠି ହେଇଗଲା ମୋର ଏବେ ଗୋଟେ ସୁପ୍, ଆପଣମାନେ କହିପାରନ୍ତି ସୋୟାବିନ୍ ପାଲକ ସୁପ୍। ତ ଏଇଟାକୁ ଟିକେ ମାନେ ଆଉ କିଏ ଖାଇନଥିଲେ ଆକ୍ଚୁଆଲି, ସମସ୍ତେ ମନା କରିଥିଲେ, ସେଥିପାଇଁ ମୁଁ ହିଁ ସବୁଗୁଡ଼ାକୁ ନେଇକି ଖାଇଥିଲି। ବଟ୍ ମୋର ହିସାବରେ ଯେତିକ ଖାଇଥିଲି, ମୋ ପାଇଁ ପୁରା ବହୁତ ବଢ଼ିଆ ସେ ଥିଲା। ରାତିରେ ମୁଁ ଆଜୱାଇନ୍ ଟି ପିଇକି ମୋର ଦିନକୁ ଏଣ୍ଡ କରିଥିଲି। ଏଇଠି ଆନ୍ସି ଦେଖନ୍ତୁ କେମିତି କ'ଣ କାମ କରୁଛି, ଯାହା ପାରିଲା ତାହା ହାତରେ ସବୁ ସେ ଧରି ଦେଉଛି। ସେଥିପାଇଁ ମୁଁ ଟ୍ରାଏ କରେ ତାଠୁ ଟିକେ ଦୂରେଇକି ରହିବା ପାଇଁ। ଏଇଠି ସରିଲା ଆଜିର ମୋର ଦିନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। Bye bye, take care and stay happy.